ଆୟ ବର୍ହିଭୁତ ସମ୍ପତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଘରେଭିଜିଲାନ୍ସ। ରେଞ୍ଜରଙ୍କ ଚାରୋଟି ଠିକଣାରେ ଚାଲିଛି ରେଡ୍। ଚଢ଼ାଉରେ 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଠିକଣାରେ ଚାଲିଛି ଛାନଭିନ୍। କଟକ ଜିଲ୍ଲା ମୁଣ୍ଡଳି ନିକଟରେ ତାଙ୍କର ଏକ ଚାରିମହଲା ବିଲ୍ଡିଂ, ବାଙ୍କି ସାହାଡ଼ପଡ଼ା ସ୍ଥିତ ପୈତୃକ ଘର, ଅଫିସ, କେନ୍ଦ୍ରାପଡ଼ା ସ୍ଥିତ ସରକାରୀ ଅଫିସ ଓ ଭଡ଼ା ଘରେ ଚାଲିଛି ରେଡ୍। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କେତେ ଜଣ ଟିମ୍ ମ୍ୟାଡ଼ାମ? କେତେ ଜଣ ଟିମ୍?
ଆଉ ଦେଖିଲେ ତ, ଆମେ ତ ଆସୁଛୁ, ଦେଖିଲେ ଆଉ ଆମେ ଭାଇ, ଆମେ ବାଇଟ୍ ଦେଇପାରିବୁ।
ଗୋଟେ ଟିମ୍ ସାର୍, ଆଉ କିଛି ପାଇଲେନି କିଛି?
ନା, କିଛି ନାହିଁ।
ନିଶ୍ଚିତ ଭାବରେ କହିବା ଯେ ସର୍ଚ୍ଚ ଅପରେସନ ଚାଲିଛି, ଆମେ ଦେଖୁଛେ ଇଏ ହେଉଛି
କଣ ସର୍ଚ୍ଚ ପାଇଲେ ସାର୍? କଣ ସର୍ଚ୍ଚରେ କଣ ପାଇଲେ ସାର୍?
ସାର୍, କ'ଣ ସାର୍?
ସାର୍, କଣ କଣ ମିଳିଲା ସାର୍? ସାର୍, ଆପଣ ଫାଷ୍ଟ ଥରେ ଆସିଥିଲେ, ଏବେ ଦ୍ୱିତୀୟ ଥର ଆସିଲେ, କଣ କଣ ସାର୍ ମିଳିଲା ସାର୍?
ସାର୍, କଣ ସାର୍, କଣ ମିଳିଛି ସାର୍?
ଥରେ ଆସିଥିଲେ ପୁଣି ଏବେ ଆସିଲେ, କଣ ସାର୍ ସର୍ଚ୍ଚରେ ମିଳିଲା?
ସାର୍, କିଛି ସାର୍। ସାର୍, ମିଳିଲେ ସାର୍? କିଛି ମିଳିଛି କି?
ସାର୍, ସର୍ଚ୍ଚରେ କଣ ମିଳିଲା ସାର୍?
ଟିକେ, ଟିକେ।
ନିଶ୍ଚିତ ଭାବରେ କହିବା ଆଜି ରହିଛନ୍ତି ଅଧିକାରୀ ମଧ୍ୟ ରହିଛନ୍ତି।
ସାର୍, ଟିକେ ସାର୍, କଣ ସାର୍?
କଣ ଦେଖିଲେ?
ସାର୍, ଟିକେ ସାର୍, ଟିକେ।
ଦିଥର ସାର୍ ଚେକିଂ।
ସାର୍, ଦିଥର, ଥରେ ଗଲେ, ଥରେ ଯାଇଥିଲେ, ତାପରେ ପୁଣି ଥରେ ନେକ୍ସଟ ଥର ଆଇଲେ।
ସାର୍, କିଛି ଏଭିଡେନ୍ସ?
ଅଫିସର ଅଛନ୍ତି, ଅଫିସର ସାର୍ ଅଛନ୍ତି ଏଠି। ମ୍ୟାଡ଼ାମ, ଟିକେ ଖାଲି କହୁନାହାନ୍ତି କଣ?
ସାର୍, ସେତିକିଟା ଦୁଇଥର ଚଢଉ ସାର୍, କଣ ମିଳିଲା?
ମ୍ୟାଡ଼ାମ, ଥରେ ଯାଇଥିଲେ, ପୁଣି ଥରେ ଆସିଲେ।
ମ୍ୟାଡ଼ାମ, ଅଫିସର ସହିତ ଆଲୋଚନା ହେଲା କି ଅଛନ୍ତି?
କିଛି
କିଛି ନାହିଁ।
ମ୍ୟାଡ଼ାମ, କଣ କିଛି?
ଆମେ ଦେଖୁଛେ ଯେ ଚଢ଼ଉରେ ମ୍ୟାଡ଼ାମ କିଛି ତ ପାଇଲେ ନା କ'ଣ? କିଛି ପାଇଲେ ଜିନିଷ, କିଛି ତଥ୍ୟ, କିଛି ପାଇଲେ?
ଆଉ କିଛି ଆମେ କିଛି ପାଇଲୁନି। ଆପଣ ବାରମ୍ବାର କାହିଁ ସେ କଥା ପଚାରୁଛନ୍ତି?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଯେ ଆମେ ଦେଖିବା ଯେ ସକାଳେ ଭିଜିଲାନ୍ସ ଅଫିସରଙ୍କର ଯେଉଁ କାର୍ଯ୍ୟକଳାପ ମଧ୍ୟ ଆମେ ଦେଖିବା, ଯେଉଁ କାର୍ଯ୍ୟକ୍ରମ ରହିଛି ସକାଳୁ।